ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ମାତ୍ର ମୁଁ କିଛି ମିନିଟ୍ ଭିତରେ ମୁଁ ତୁମକୁ ସାଇନ୍ସର ଯେଉଁ MIL ପରୀକ୍ଷା ଯେଉଁ ହେଇଥିଲା, ସେଟ୍ ଏର ପ୍ରଶ୍ନ ଉତ୍ତର କହିଦେବି। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏକ ଜଳଧର କୃପାରେ କେ, ମୁଁ ଖାଲି ଉତ୍ତର କହିଦେଉଛି, ସମୟ ନଷ୍ଟ କରିବିନି। ନିର୍ଝରଣୀ ହେବ। ପୁଣି ଖଟି ହେବ, କେଉଁଠାରେ ବହୁ କବି ଜ୍ଞାନୀ ବୋଲି କହିଥିଲେ? ନା ଏଇଟାରେ ହେବ କଟକଠାରେ। କେଉଁଠାରେ? କଟକଠାରେ। ତାପରେ ଆସିଲା, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଦୁଇ ସାଙ୍ଗ ପାଖକୁ ଯାଇଥିଲା? ନା ଅଗାଧୁ। ତାପରେ ଆସିଲା ଘ, କେଉଁଠାରେ ସବୁ କଥା ଶାସକ ଦ୍ୱାରା ନିୟୋଜିତ ହୋଇଥାଏ? ନା ଭାରତରେ। ତାପରେ ଆସିଲା, କଳିଙ୍ଗର ଖବରକାଗଜରେ କ'ଣ ଏଇଟା? ନା ସତ୍ୟ ହେଇଥିଲେ ସାଂଘାତିକ। ତାପରେ ଆସିଲା, ଶିକ୍ଷାର କେଉଁ କଥା ନ ରଖିଲେ ଆମର ହେଇଯିବ? ନା ଅଧୋଗତି। କ'ଣ ପିଲାମାନେ କହିଲି? ଅଧୋଗତି ହେଲା। ତାପରେ ହେଲା, ବିରାଟ ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ନା ଜନତାର ପ୍ରତିନିଧି। କ'ଣ? ଜନତାର ପ୍ରତିନିଧି। ଓକେ, ଡେରି କରିବାନି, ଷ୍ଟାର୍ଟ କରିବା। ତାପରେ ଆସିଲା, କେଉଁ ଅଞ୍ଚଳରେ ବଧୂମାନଙ୍କ ଶେଫାଳି ଫୁଲ ପରି ମହୋତ୍ସବ ଉଠେ? ନା ସମ୍ବଲପୁରଠାରେ। କେଉଁଠାରେ? ସମ୍ବଲପୁର। ଓକେ। ତାପରେ ଆସିଲା ତିନିଟି, କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜିଯାଏ? ପ୍ରକୃତିର। କାହାର ପିଲାମାନେ? ପ୍ରକୃତି ବା ଉତ୍କଳ। ଅସରନ୍ତି ରତ୍ନଭଣ୍ଡାର ଆଜିଯାଏ କେହି ଖୋଳି ନାହାନ୍ତି। ତିନିର କୋଡ଼ା, ହଁ, ଉତ୍କଳ ବା ପ୍ରକୃତିର। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ନା ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାଧାରା ମଧ୍ୟ ଆସିବ ନାହିଁ। କ'ଣ ପିଲାମାନେ? ଚିନ୍ତାଧାରା ଆସିବ ନାହିଁ। ଆଉ ଚିନ୍ତାଧାରା ନ ଆସିଲେ ଆମର ଉନ୍ନତ ମଧ୍ୟ କେବେ ହେଇପାରିବ ନାହିଁ। ତାପରେ ଆସିଲା ଗହଡ଼ା, ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ କେଉଁ ଦେଶର ପିଲାମାନେ? କ'ଣ ଯେ ମାନେ ଯେଉଁ ଦେଶରେ ଶିକ୍ଷାକୁ ଉଚ୍ଚ ସ୍ଥାନରେ ଦେଖାଯାଏ। କେଉଁଠାରେ? ଶିକ୍ଷାକୁ ଉଚ୍ଚ ସ୍ଥାନରେ ଦିଆଯାଉଥିଲେ। ଓକେ, ମୁଁ ବହୁତ ଶୀଘ୍ର କହିଦେଉଛି, ତୁମେ ଖାଲି ଦେଖିନିଅ ଆଉ ଶୁଣିନିଅ, ହେଲା। ତାପରେ ଆସିଲା ଏଇଟା 3 ମାର୍କ। ଯେଉଁଠି ଚାରିର, ଯେଉଁଠି ଶିକ୍ଷିତ ଭୋଟଦାତା ମାନେ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହୁଏ? ନା ଆମର ଜୟ ହୁଏ ଛେଳିକୁ କୁକୁର ଯିଏ କରେ, କୁକୁରକୁ ଛେଳି ଯିଏ କରେ। ମାନେ ଛେଳିକି କୁକୁର ବୋଲି କହିବେ, କୁକୁରକୁ ଛେଳି ବୋଲି, ସେମାନଙ୍କର ହିଁ ଜୟ ହୁଏ। ଦ୍ୱିତୀୟରେ ଆସିଲା, ଧୂର୍ତ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଭାବେ କାହାକୁ କାହିଁକି କୁହାଯାଇଛି? କାହିଁକି କୁହାଯାଇଛି? ନା ପୂର୍ବରୁ ରଜାମାନଙ୍କୁ, ଯେଉଁ ପୂର୍ବରୁ ଯାହା ଉତ୍କଳର ରଜାମାନଙ୍କୁ ଆଉ ବାରବାଟୀ କଟକ ଠାରେ ଯେଉଁ ଥିଲେ। 5, ଏଇଟା ତ ଲଙ୍ଗଟା କହିହେବନି। ତାପରେ ଆସିଲା 6ଟା, ଯୁଗ ଯୁଗ ଧରି ଆତ୍ମାକୁ କିଏ ପୀଡ଼ା ଦେଇଛି? ଏଇଟାର ହେବ ଆମର ଭୀମ ଅତ୍ୟାଚାର। Very good. ଖ, ସୂର୍ଯ୍ୟଙ୍କ, ଏଇଟା ହେଇଯିବ ଗଛର ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ। ତାପରେ ପିତୃଗଣ ଲକ୍ଷଣ କ'ଣ ହେଇଯିବ? ଏହାର ହେଇଯିବ ଏକ ପରିବାର ଭାବନା। ଲୋଭ ମତ ତେଜି କ'ଣ ଭାବିବା ବର୍ଣ୍ଣନା କରାଯାଇଛି? ଏଇଟାର ଏଇପଟେ ଦେଇଥିବ ସତଗୁଣ। କ'ଣ? ସତଗୁଣ। ତାପରେ ଆସିଲା, ଲବ କୁଶ କାହାର ଗତ ଦୁର୍ଗର କାହାଣୀ ଶୁଣିବା ପାଇଁ ଜଗିଛନ୍ତି? ନା ରାମଙ୍କର। ରାମଙ୍କର କହିବାକୁ ଯାଇଥିଲେ। ତାପରେ ଆସିଲା 7। ପିଲାମାନେ, ମୁଁ କେଉଁ ଆଉ କାହା ପରିଆ 20-30 ମିନିଟ୍ ଲଗେଇବିନି, ଶୀଘ୍ର କହିଦେବି। ତାପରେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ରାଜାମାନେ ଜରିମାନା କରି ନିଜର କ'ଣ ମାଲିକାନା, ଯେଉଁ ଆମର ଯେଉଁ ରଖିବା ପାଇଁ ଯେଉଁ ଘର ଅଛି, ମାଲିକାନା ପୂର୍ଣ୍ଣ କରୁଥିଲେ। ତାପରେ ଆସିଲା, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନା ନବବିବାହିତା କେଉଁ ମନ୍ତ୍ର ଜପ କରି ତପସ୍ୟା କରିଥିବାରୁ ତୁମକୁ ସେଇ ଝିଅ ବା ସେଇ ମହିଳାକୁ ତୁମେ ବିବାହ କରୁଛ। ପ୍ରତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ପ୍ରତି ପାଶରେ ସାରା ଜଗତ। କିଏ? ପ୍ରୀତିର, ବୁଝିଲା ନାଇଁ? ସାରା ଜଗତ। କିଏ ପିଲାମାନେ? ନା ସାରା ଜଗତ। ତାପରେ ଆସିଲା 2, କବି କାହାର, 2 ମାର୍କ ଦେଖ, ହଁ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ନା କବି କାହାର ଉଚ୍ଛେଦନ କରିବାକୁ କହିଛନ୍ତି ଏଠି? ଦାସତ୍ୱ। ଓକେ, ଆଉ ଗୋଟେ ହେଇଯିବ ଆମର ଅତ୍ୟାଚାର, ଅତ୍ୟାଚାର ମଧ୍ୟ ହେବ। ଆଉ ଗୋଟେ ହେଇଯିବ ଶୋଷଣ। କାହାର? ଶୋଷଣ। ତାପରେ ଆସିଲା, ରାମଚନ୍ଦ୍ର କ'ଣ ଜଣାଇଦେଲେ ସୀତାଙ୍କର କଟି ଅଶ୍ୱମେଧ ହେଇଯିବ? ମୁଁ ଯାହା କହିଥିଲି ନା ନବବିବାହିତ କେଉଁ ମନ୍ତ୍ର ଜପ କରି ତପସ୍ୟା କରିଥିଲେ ଯେ ରାମଚନ୍ଦ୍ରଙ୍କୁ ବିବାହ କରନ୍ତି। ବିଶ୍ୱ ବିଜୟ ଆଲେକ୍ଜାଣ୍ଡାର କାହିଁକି ଅଶ୍ୱମେଧ ଗଣ୍ଡ କରିଥିଲେ? ନା ତାଙ୍କର ପୁରା ସାରା ଜଗତକୁ ଜୟ କରିବାର ଇଚ୍ଛା ଥିଲା, ସେଇଟା ଆଉ କରିପାରିବେ ନାହିଁ, ତେଣୁକରି ସେ ଅସୁର ଶକ୍ତି ଗଣ୍ଡ ହେଇଯାଇଥିଲେ। ତାପରେ ଆସିଲା 9ଟା, ରାମଚନ୍ଦ୍ର ମହାଯଜ୍ଞ କରିଥିବା ଶୁଣି ସୀତାଙ୍କ ମାନସିକ ପ୍ରତିକ୍ରିୟା କ'ଣ ଥିଲା? ନା।
ମାନସିକ ପ୍ରତିକ୍ରିୟା କ'ଣ ଥିଲା? ମାନେ ତାଙ୍କେ ଭାବୁଥିବେ, ଯଦି ଅଶ୍ୱମେଧ ଯଜ୍ଞ ଦରକାର ଥିଲା, ତ ଯଜ୍ଞ କରିବା ପାଇଁ ଗୋଟେ ସ୍ତ୍ରୀ ବା ଗୋଟେ ପତ୍ନୀର ଆବଶ୍ୟକତା। ତ ପତ୍ନୀ ରାମଙ୍କ ପାଖରେ ନାହାନ୍ତି, ସୀତା କାରଣ ବାହାର ହେଇଛନ୍ତି ବାଲ୍ମୀକିଙ୍କ ଆଶ୍ରମକୁ, ତ କ'ଣ ନୂତନ ବିବାହ କରିଲେ କି ବୋଲି ତାଙ୍କ ମନରେ ଆଶଙ୍କା ଉଠିଥିଲା। ନେକ୍ସଟ ଖଡ଼ା, ଭବିଷ୍ୟତରେ କି ବାର୍ତ୍ତା ଦୂର ଦୂତ ଆସିଥିଲେ? ନା ଦୂତ ଆସିଥିଲେ ଏଇଟା ଆମର ଶୁକ ସାରଣ ମଧ୍ୟ ଯାଇଥିଲେ। ଏଇଟା ଟିକେ ଦେଖିବ ତମେ, ମୁଁ ଏଇଟା ଖୋଜି ପାଇଲିନି। ତାପରେ ଏଇଟା ହେଉଛି 5 ମାର୍କ, କହିହେବନି, 11ଟା କହିଦେବି। ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ନା ଏଇଟାରେ ଥିଲେ ଆମର ସେଟ୍ ପାଞ୍ଜିଆ। ଓକେ, ଦେଖ ପିଲାମାନେ, ମୁଁ ଏତେ ଶୀଘ୍ର କହୁ କହୁ ମଧ୍ୟ 5-6 ମିନିଟ୍ ହେଇଗଲାନି। ତାପରେ ଆସିଲା ଏଇଟାର ହେବ ଖାନ ସମାଗିରି। ତାପରେ ଗଡ଼ାର ହେବ 25, ଗଡ଼ାର କ'ଣ ହେବ 25। ତାପରେ ଘଡ଼ାର ହେବ ପରୀକ୍ଷା ସଫଳ ବୋଲି କିଏ କହିଲା? ବିକଟ। ତାପରେ ଆସିଲା ମାଷ୍ଟରଜୀଙ୍କ ପୁଅଙ୍କର ନାମ କ'ଣ? ନା ରାମ ରୋଶନ। ଓକେ, ତାପରେ ଆସିଲା କଇଁଚଟିଏ ଆକାଶରେ ଓଡ଼ିଆର ଅଳ୍ପ ଦୃଶ୍ୟ ଦେଖି କେଉଁ ସାଧାରଣ ପକ୍ଷୀମାନେ ବିମୁଡ଼ି ପାଳିଥିଲେ? ନା ଏଇଟାରେ ହେବ ଆମର ଘର ଚଟିଆ, ବୁଝିଲା? ଘର ଚଟିଆ, ତା ସହିତ ଗୋଟେ ଅଛି ଆଉ ଗୋଟେ ପକ୍ଷୀ, କ'ଣ କହୁଛେ? ବତାସି। ଓକେ, ଭେରି ଗୁଡ଼, ବତାସି ହେଲା। ତାପରେ ଆସିଲା ମାତାଜୀଙ୍କ ପାଦଧୂଳି ନେଇ ପାଖରେ ବସି ଅଶୋକ କାହାର ଗନ୍ଧ ଆଗ୍ରହଣ କରିଛନ୍ତି? କାହାର କରିଛନ୍ତି ଏଇଟା ପିଲା ନାଇଁ ଖଡ଼ା ମୁଁ ଜାଣିନି, ତ ସରି, ଏଇଟା ତମେ ଦେଖିନିଅ ହେଲା। ତାପରେ ଆସିଲା ରାୟ ବାହାଦୁର ଅରୁଣଙ୍କ କ'ଣ ଆଦେଶ ଦେଇଥିଲେ? ନା ତେଜପତ୍ର, ମାନେ ତତେ ତେଜପତ୍ର କରିଦେଲି, ବୁଝିଲେ? ତେଜପତ୍ର କ'ଣ, ତେଜପୁତ୍ର ଯେଉଁ କରୁଛି, ସେମିତି ତେଜପତ୍ର ଦେଲି ବୋଲି ସେ କହିଥିଲେ। 13, ମହାପାତ୍ର ବାବୁ କୋଠରୀ ବଡ଼ ବଡ଼ ସାହେବ ପାଖକୁ ଗଲେ ତାଙ୍କର ସୁବିଧା ହୋଇଥାଏ। କ'ଣ ହେଇଥାଏ ନା ଭାଷା, ମାନେ କ'ଣ ଅସୁବିଧା ହେଉଛି ନା ଭାଷା ଜାଣିପାରୁନାହାନ୍ତି ବା ଭାଷା ବୁଝିପାରୁନାହାନ୍ତି, ଯାହାଦ୍ୱାରା ତାଙ୍କୁ କ'ଣ ଦରକାର ପଡ଼ୁଥିଲା? ଗୋଟେ ଭାଷାକାର ଦରକାର ପଡ଼ୁଥିଲା। କ'ଣ? ଗୋଟେ ଭାଷାକାର ଦରକାର ପଡ଼ୁଥିଲା। ତାପରେ ଆସିଲା ଅଶୋକ ମହିଳା କାଗଜ ଗୋଳାଟିକୁ କ'ଣ ଖୋଲି ଦେଖିଲେ? ଠିକଣା। ଏଇ ଯେଉଁ ଖଡ଼ାର ଉତ୍ତର ଭେଟ ମୁଁ ଟିକେ ଉପରକୁ ନେଇଗଲି, ବାସ୍। କ'ଣ ଠିକଣା ଦେଖିଥିଲେ? କ'ଣ ଦେଖିଥିଲେ? ଠିକଣା। ଓକେ, ତାପରେ ଆସିଲା ରାଜଦୂତ ଗଳା ପରିଷ୍କାର କରି ଖନେ ଖନେ କ'ଣ କହିଲେ? ଖନେ ଖନେ କ'ଣ କହିଥିଲେ? ଏଇଟା ଟିକେ ଦେଖିବାର ପଡ଼ିବ। ହଉ ପିଲା, ଲେଟ୍ ହେଇଯାଉଛି, ଥାଉ। ଏଇଟା ମୁଁ ଆଇନୁ କେତେଟା ଛାଡ଼ିଲି? ଦୁଇଟି ଏବେ ଛାଡ଼ିଲି। କେତୋଟି ଛାଡ଼ିଲି? ନା ମୁଁ ଦୁଇଟି ଛାଡ଼ିଦେଲି। ଗୋଟିଏ ହେଲା ଏଇ ଯେଉଁ ରାଜଦୂତର, ଆଉ ଗୋଟେ ହେଲା ସେଇ ଯେଉଁ 12 ନମ୍ବର ଖଟା ହେଲା। ହଉ, ତାପରେ 14, ଲେଖକ ଲେଖକଙ୍କ ମଧ୍ୟରେ ଏଇଟା 3 ମାର୍କ ପିଲାମାନେ, ଏଇଟା କହିହେବନି। 3 ମାର୍କଟା ଯୁଦ୍ଧର ଅଭାବ, ଏଇଟା ତ କହିହେବନି, 3ଟି ଥାଉ, ପଛରେ କହିବା। ନିମ୍ନ ଏଇଟା ତ 5 ନମ୍ବରଟା ମଧ୍ୟ, 3 ନମ୍ବରଟା ଦେଖିବା ଚେଷ୍ଟା କରିବା, କହିବା ନା କହିହେବନି। ତାପରେ ଆସିଲା ନେକ୍ସଟ କ'ଣ ଆସିଲା? 18। ପିଲାମାନେ ଡାଇରେକ୍ଟ ଯିବା 18 ନମ୍ବରକୁ। କେଉଁଠିକି ଯିବା? 18 ନମ୍ବରକୁ ଯିବା। ପ୍ରତି ପ୍ରଶ୍ନ ତଳେ 4ଟି ଲେଖାଏଁ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଫସଲ ଫାଟିବା ରୂଢ଼ିର ଠିକ୍ ଅର୍ଥ ଚିହ୍ନାଅ। ଏଇଟା ଠିକ୍ ଉତ୍ତର ହେଇଯିବ। ଓ ଠିକ୍ ଉତ୍ତର କ'ଣ ହେଇଯିବ? ଟିକେ ମୁଁ ଦେଖିଦେଉଛି, ସର୍ବନାଶ ହେବା। ଓକେ, ଆଖି ଲାଖିଯିବା ରୂଢ଼ିର ଠିକ୍ ଅର୍ଥ ଚିହ୍ନ। ଏଇଟାରେ ଲୋଭ କରିବା ନଚେତ ନଜରରେ ପଡ଼ିବା, ଆଖି ଲାଗିଯିବା, ଏଇଟା ମଧ୍ୟ ଲୋଭରେ ଲୋଭ କରିବା। ଓକେ, ତାପରେ ଆସିଲା ଅତି ଦୁଷ୍ଟ ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ ରହିଛି? ନା ଅତି ଦୁଷ୍ଟରେ କେଉଁ ରହିଛି? ବଣ ବିଛୁଆତି। Very good. ତାପରେ ଆସିଲା ମର୍ତ୍ତନ ପତ୍ର ଏଇଟା ରହିଛି, ଏଇଟାରେ ମଧ୍ୟ ହେବ 2 ନମ୍ବରଟା ହେଲା ମାର୍ତ୍ତନ ଦେଇ। ତାପରେ ଆସିବ ଶୁଣିବାର ଅଯୋଗ୍ୟ ପଦରେ ଏକ ପଦୀକରଣ କର। ଏଇଟାର ହେବ କ'ଣ ହେବ? ଏଇଟା ଅଶ୍ରାବ୍ୟ। ଭେରି ଗୁଡ୍, ଅଶ୍ରାବ୍ୟ ଲାଷ୍ଟଟା ହେବ। ତାପରେ ଆସିଲା ଶ୍ରମ ଶବ୍ଦ ଅର୍ଥ କ'ଣ? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯେଉଁ ସଟା ଅଛି ନା, ସେଇ ସମକୁ ଆମେ ଶାନ୍ତି ବୋଲି କହିବା, ଆଉ ଏଇ ସମକୁ ଆମେ ସମାନ ବୋଲି କହିବା। ଏଇଟାର ମଧ୍ୟ ସମାନ ହେଲା, ଫାଷ୍ଟଟା ହେବ ଏଇଟାର, ସେଇଟାରେ ଶ୍ରମ ହେବ, ଶାନ୍ତି ହେବ, ସରି, ଏଇଟାରେ ଶାନ୍ତି ହେବ, ଏଇଟାରେ ସମାନ ହେବ। ତାପରେ ଆସିଲା ନୈସର୍ଗିକର ବିପରୀତ ଶବ୍ଦ କେଉଁଟି? ନୈସର୍ଗିକ ବିପରୀତ ଅପାର୍ଥିବ। Very good. ତାପରେ ଦୟାଳୁର ବିପରୀତ ଶବ୍ଦ କ'ଣ? ଦୟାଳୁର ବିପରୀତ ନିର୍ଦ୍ଦୟ। Very good. ତାପରେ ଆସିଲା ସଦରୂପ କେଉଁଟି? ଶୁଦ୍ଧରୂପ ବିଶେଷଣ ହେଲା, ଏଇଟା ହେବ 3ଟା ହେବ। ତାପରେ ଆସିଲା ଶୁଦ୍ଧ ରୂପ କେଉଁଟି ବାଛ? ଶୁଦ୍ଧ ରୂପ ହେଉଛି ଏଇଠାରେ, ଏଇଟାରେ ମୁଁ ତ ଦେଖିନାହିଁ, ଫାଷ୍ଟଟା ବୋଧେ ହେବ। ହଁ, ଫାଷ୍ଟଟା ଔଷକେଶ। ଏଇଟା ଟିକେ ଡାଉଟ୍ ଅଛି ପିଲାମାନେ, ଦେଖିଦେବେ। ତ ମୁଁ ବହୁତ ଶୀଘ୍ର କହିବାକୁ ଚେଷ୍ଟା କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିନେବେ, ସେୟାର କରିନେବେ।